ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ଲଳିତଗିରି ଆକ୍ଚୁଆଲି ହିଁ ଫେମସ୍ ଯେଉଁଥିପାଇଁ। ତ ଇଏ ହେଉଛି ବହୁତ ଗୁଡ଼ା ଅଛି, କେତେ ଶିଷ୍ୟ ପ୍ରାୟ ଥିଲେ ଏଠି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଏକ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତେ ବୁଝିପାରୁଥିବେ ମୁଁ ଆକ୍ଚୁଆଲି କେଉଁଠି ଅଛି। ଫାଇନାଲି ମୁଁ ଅଛି ଯାଜପୁରରେ ଥିବା ଲଳିତଗିରି ପାଖରେ। ନୂଆ ରୂପରେ ସଜେଇ ହେଇଛି ଲଳିତଗିରି। ତ ବର୍ତ୍ତମାନ ଏବେ ଯିବା ଲଳିତଗିରିର ବହୁତ କିଛି ରୂପସଜ୍ଜା ଦେଖିବା, କ'ଣ ଆକ୍ଚୁଆଲି ଅଛି ଲଳିତଗିରିରେ। ତ ସବୁ କିଛି ଡିଟେଲ୍ସ ଦେଖେଇବି ଏଇ ଭିଡ଼ିଓରେ। ତ ଆଶା ତ ଯେମିତିକି ଆପଣମାନେ ଦେଖୁଥିବେ କି ଟିକେଟ୍ ହେଇସାରିଛି, ଏବେ ଯିବା ଭିତରକୁ, ଗେଟ୍ ଭିତରକୁ। ଗେଟ୍ ଭିତରକୁ ପଶିବା ମାତ୍ରେ ହିଁ ଇଏ ଥିଲା ଆପଣଙ୍କର ଗେଟ୍ ଭିତରକୁ ଏଣ୍ଟ୍ରିର ରାସ୍ତା। ତ ଏବେ ଯିବା ଆକ୍ଚୁଆଲି ଭିତରେ କ'ଣ କ'ଣ ଅଛି ଦେଖିବା। ଭିତରକୁ ଯିବା ମାତ୍ରେ ହିଁ ଡାହାଣ ପଟରେ ଗୋଟା ବହୁତ ବଢ଼ିଆ ଘର ଦେଖାଯାଉଛି। ତ ଆକ୍ଚୁଆଲି ସେ ଘର ପାଖକୁ ଗଲେ ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲି। ତ ସାମ୍ନାରେ ଅଛି ଏଇସବୁ ଉତ୍ଖନ୍ନ ବୌଦ୍ଧସ୍ଥଳୀ ଲଳିତଗିରି। ଲଳିତଗିରି ବାବଦରେ ବହୁତ କିଛି ଲେଖା ହେଇଛି, ଇଂଲିଶ ଆଉ ହିନ୍ଦୀ, ଓଡ଼ିଆରେ ମଧ୍ୟ ଲେଖା ହେଇଛି। ତ ଏବେ ଯିବା ଭିତରକୁ। ତ ବର୍ତ୍ତମାନ ଏବେ ଯିବା ପାଖରେ ହେରିଟେଜର ପୁରାତନ ସଂଗ୍ରହାଳୟ ଲଳିତଗିରି ପାଖକୁ। ଇଏ ହେଉଛି ଏଣ୍ଟ୍ରାନ୍ସ ଥିଲା। ତ ଯେତେବେଳେ ଆମେ ଏଣ୍ଟ୍ରି କଲେ, ଆ ଭିତରକୁ ଆକ୍ଚୁଆଲି ପଶିବା ମାତ୍ରେ ହିଁ କ'ଣ କ'ଣ ଅଛି ଦେଖିବା। ତ ଇଏ ହେଉଛି ଦେଖନ୍ତୁ ଆପଣମାନେ। ବୁଦ୍ଧ ଅଭୟମୁଦ୍ରା, ବହୁତ କିଛି ନାଁ ଗୁଡ଼େ ଅଛି ଏଠି। ଯେମିତିକି ସେ ପାଖରେ ଥିଲା ମନଷ୍ଟ୍ରି ବିହାର ଚାରି ପାଖରେ ଅଛି। ମୁଁ ଭିତରକୁ ଏବେ ପ୍ରବେଶ କରୁଛି। ତ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିଲା କି ଯେଉଁଟାକି ଐତିହାସିକ ଜିନିଷ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ କୋଠରୀ ହିସାବରେ ହେଇଛି ଆଉ ଏଇ ଦ୍ୱାର ବି ହେଇଛି। ଆକ୍ଚୁଆଲି ଏଇଠି ହିଁ ବୁଦ୍ଧଙ୍କର ସ୍କୁଲ ଥିଲା, ପିଲାବେଳର ସ୍କୁଲ ଏଇଠି ହିଁ ବତା ହେଇଛି। ତ ଇଏ ହେଉଛି ଘରକୁ ଏଣ୍ଟ୍ରାନ୍ସ, ଘର ଭିତରକୁ ଯିବା ପାଇଁ ରାସ୍ତା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ବୁଦ୍ଧଙ୍କର ଅଧା ପ୍ରତିମୂର୍ତ୍ତି ଅଛି ଆଉ ଅଧା ନାହିଁ। ତ ୟା ବିଷୟରେ ବହୁତ କିଛି ଜାଣିବା ପୂର୍ବରୁ ମୁଁ ଆଉ କିଛି ଦେଖାଇ ଦେବା ପାଇଁ ଚାହୁଁଛି କି ମାନସିକ ସ୍ତୂପଟି ଏଠି କେମିତି କ'ଣ ରଖାଯାଏ ମାନସିକ। ତ ଏମିତି କିଛି ବାଟ ଆସିବା ପରେ ଭିତରେ ଦୁଇଟି ମନ୍ଦିର ରହିଲା, ଯେଉଁ ମନ୍ଦିରର ନାଁ ହେଉଛି ତ୍ରିନାଥ ମନ୍ଦିର ଗୋଟେ ନାଁ। ଇଏ ହେଉଛି ତ୍ରିନାଥ ମନ୍ଦିର। ଆଉ ଏଠି ଅଛି କି ମନ୍ଦିର ଆକ୍ଚୁଆଲି ଜଣାପଡ଼ୁନି, ବଟ୍ ମନ୍ଦିର ଭିତରେ ବହୁତ ଉଇ ହୁଙ୍କା ଅଛି। ତ ଆପଣମାନେ ଦେଖନ୍ତୁ, ବହୁତ ରିସ୍କିର କଥା, ଆ ଭିତରେ କିଛି ବି ଥାଇପାରେ। ତ ଆପଣମାନେ ଦେଖୁଥିବେ କି ଯାହା ବି ଅଛି ପୂର୍ବ ଅମଳ ବହୁତ 1960-50 ମସିହାର ଏସବୁ ଇଟା ପଥରର ତିଆରି ହୋଇଥିବା ଜିନିଷ। ତ ଇଏ ହେଉଛି ଏଠି ଯେଉଁ ଦେଖାଯାଉଛି, ଆପଣମାନେ ଦେଖୁଥିବେ କି ମାନସିକ ସ୍ତୂପ, ଯେଉଁଟାକି ପୁଟି ସ୍ତୂପ। ୟା ଉପରେ ରଖିଲେ ଯାହା ବି ମାନସିକ କରିବେ ତାହା ପୂରଣ ହେଇଯିବ।
ତ ଏସବୁ ଜିନିଷ ଦେଖିବା ପରେ ତ ଆକ୍ଚୁଆଲି ବୁଝି ହେଲାନି, ଯେଉଁଟାକି ମଉସାଙ୍କୁ ପଚାରିବା ମାତ୍ରେ ହିଁ ବୁଦ୍ଧିଷ୍ଟ ସ୍ତୂପ, ଏଇ ଯେଉଁ ଜିନିଷ ଗୁଡ଼ା କ'ଣ?
ସେଗୁଡ଼ା ସବୁ ବୁଦ୍ଧିଷ୍ଟ ସ୍ତୂପ, ତାକୁ ବସିକି ଧ୍ୟାନ କରନ୍ତି। ଆଉ ଚୈତ୍ୟ ଗୃହ, ପ୍ରାର୍ଥନା ମନ୍ଦିର ଏଟା।
କୋଉଟା? ଏଇଟା ପ୍ରାର୍ଥନା ମନ୍ଦିର?
ଚୈତ୍ୟ ଗୃହ।
ଆଚ୍ଛା, ତାପରେ ଏଇଗୁଡ଼ା ସବୁ ମଉସା?
ସେ ବୁଦ୍ଧିଷ୍ଟ ସ୍ତୂପ।
ହୁଁ, ବହୁତ ଗୁଡ଼େ ଅଛି। କେତେ ଶିଷ୍ୟ ପ୍ରାୟ ଥିଲେ ଏଠି?
ଶହ ଶହ ଶିଷ୍ୟ, ଯୋଉଟା କେତେ ସମାଧି ଅଛି।
ହଁ, ଏ ସମାଧି ଏଇଗୁଡ଼ା ବହୁତ ବର୍ଷ ପୁରୁଣାର ନାଇଁ କି? ତ ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ମେନ୍ ଏଣ୍ଟ୍ରାନ୍ସରେ ଆସିବା ବାଟରେ ତ ବହୁତ କିଛି ପଡ଼ିଲା। ତ ବହୁତ କିଛି ଅତିକ୍ରମ କରିସାରିବା ପରେ ଆସିବ ମହାସ୍ତୂପକୁ ଏଣ୍ଟ୍ରି, ଯେଉଁଠିକି ବୁଦ୍ଧଦେବଙ୍କର ମାନେ ସମାଧି। ତ ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଯେଉଁ ଲଳିତଗିରି ଆକ୍ଚୁଆଲି ହିଁ ଫେମସ୍ ଯେଉଁଥିପାଇଁ। ତ ଇଏ ହେଉଛି 40ଟି ପାହାଚ, 40ଟି ପାହାଚ ଉପରେ ପଡ଼ିବ ମହାସ୍ତୂପ। ତ ଏବେ ଯିବା ସେଇ ପାଖକୁ, ଦେଖିବା। ତ ଏବେ ମୁଁ ଆସି ପହଞ୍ଚିଗଲାଣି, ଯେମିତି କହୁଥିଲି 40ଟି ପାହାଚ। ତ ଏଇ 40ଟି ପାହାଚ କ୍ରସ୍ କରିବା ପରେ ବୁଦ୍ଧଙ୍କର ସମାଧିର ସ୍ତୂପ ଆସିଯିବ। ତ ଏଇଠି ଗୋଟେ ନୋଟିସ୍ ବୋର୍ଡ଼ ଲଗା ହେଇଛି କି ଚଢ଼ିବା ମନା ଉପରକୁ। ଆକ୍ଚୁଆଲି ଇଏ ହେଉଛି ବୁଦ୍ଧଦେବଙ୍କର ସମାଧିର ସ୍ତୂପ। ତ ଫାଇନାଲି ଲଳିତଗିରି ବୁଲାବୁଲି କରିବା ପରେ, ଯଦି ଆପଣମାନେ ଯାଜପୁର ଆସନ୍ତି, ତାହେଲେ ଲଳିତଗିରି ବୁଲାବୁଲି କରିସାରିବା ପରେ ତୁରନ୍ତ ପଳାଇ ଆସିବେ। ମାତ୍ର 16 କିଲୋମିଟର ଲାଗିବ ଲଳିତଗିରିରୁ ରତ୍ନଗିରି। ଇଏ ହେଉଛି ରତ୍ନଗିରି ଏଣ୍ଟ୍ରାନ୍ସ। ତ ଯେମିତିକି ଲଳିତଗିରିରେ ଟିକେଟ୍ ଥିଲା 20 ଟଙ୍କା, ସେମିତି ହିଁ ରତ୍ନଗିରିରେ ପ୍ରତି ଟିକେଟ୍ ଅଛି 20 ଟଙ୍କା। ତ ଯେମିତିକି ଆପଣମାନେ ଲଳିତଗିରି ବି ଦେଖିପାରୁଥିବେ, ଯେଉଁଟାକି ଆମର ଯେଉଁ ମାନସିକ ସ୍ତମ୍ଭ, ତ ଏଠି ବି ସେମିତି ହିଁ ମାନସିକ ସ୍ତମ୍ଭ ଆପଣମାନେ ଦେଖନ୍ତୁ। ତ ବହୁତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଥିଲା ବଡ଼, ବର୍ତ୍ତମାନ ଯେଉଁ ଯାହା ବି ଅଛି ଏତିକି ହିଁ ଅଛି। ତ ଅଧା ଅଧି ଭାଙ୍ଗି ଭୁଙ୍ଗି ମଧ୍ୟ ଯାଇଛି। ଇଏ ହେଉଛି ମାନସିକ ସ୍ତମ୍ଭ। ତ ବର୍ତ୍ତମାନ ଗୋଟେ ବୋର୍ଡ଼ ଦେଖି, ଡିସପ୍ଲେ ଦେଖିକି ଆମେ ଆସିଲେ, ଯେଉଁଟାକି ଲେଖା ହେଇଥିଲା କି ଏକ୍ସାଭେଟେଡ଼ ରତ୍ନଗିରି। ତ ଇଏ ହେଉଛି ଖୋଦାଇ ହେଇକି ଏଇ ଯେଉଁ ପଥର ଗୋଟେ ଲଗା ହେଇଛି, ଏ ସବୁ ଖୋଦାଇ ହେଇକି ହିଁ କରାଯାଇଛି। ତ କେତେ ବଢ଼ିଆ ବଢ଼ିଆ ଚିତ୍ର ସବୁ ଆଙ୍କା ହେଇଛି ପଥରରେ, ଆପଣମାନେ ନୋଟିସ୍ କରିବେ। ଆଉ ଇଏ ଯେଉଁ ପଥର ବାବଦରେ ମୁଁ କିଛି କହିବି, ତ ତା ପୂର୍ବରୁ ଯିବା ଆଗେ ଭିତରୁ ଆସିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୁଦ୍ଧଙ୍କର ଏକ୍ସାଭେଟେଡ଼ ହେଇଥିବା ରତ୍ନଗିରି। ତ ଫାଇନାଲି ମୁଁ ବର୍ତ୍ତମାନ ଅଛି ଏବେ ଏକ୍ସାଭେଟେଡ଼ ଯେମିତିକି ରତ୍ନଗିରି ହେଇଥିଲା ତା ମଝିଆମଝି ଅଛି। ମଝି ପୋର୍ସନରେ ରହିଲେ ଏଇଭଳି ଆପଣଙ୍କୁ ଚିତ୍ରମାନ ଦେଖିବା ଲାଗି ପଡ଼ିବ। ତ ଯେମିତିକି ଆପଣମାନେ ଦେଖନ୍ତୁ କି ଏଇଠି ଗୋଟେ ଏଇଭଳି ଗୋଟେ ତିଆରି ହେଇଛି କି ଏଠି ଆକ୍ଚୁଆଲି କ'ଣ ପାଇଁ ତିଆରି ହେଇଛି ମୁଁ ତ ଜାଣିନି, ତ ଦେଖିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇ ପ୍ରତିମୂର୍ତ୍ତି ମାନ ହେଇଛି, ଲୁହାର ଝରକା ହେଇଛି, କାରଣ ଡ୍ୟାମେଜ୍ ହେଇଯିବ ବୋଲି ଏଇଟା ପ୍ରୋଟେକ୍ଟ କରିବା ପାଇଁ ଲୁହାର ଝରକା ଗୋଟେ ତିଆରି ହେଇଛି। ସବୁଠି ଲୁହା ଝରକା ଦେଇକି ତିଆରି ହେଇଛି। ବର୍ତ୍ତମାନ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି ଆଉ ନେବାକୁ ଚାହୁଁଛି କି ବୁଦ୍ଧିଷ୍ଟ ପ୍ଲେସ୍, ଯେମିତି ଆପଣମାନେ ଦେଖନ୍ତୁ, ଇଏ ହେଉଛି ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି।
କି ମୁଁ ଆପଣଙ୍କୁ ସବୁକିଛି ପ୍ରାୟ ଦେଖେଇଲି ଲଳିତଗିରି ଆଉ ରତ୍ନଗିରିର। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଶା କରୁଛି ତ ମିଶିବା ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ତ ଚାଲ ଯିବା ଘରକୁ।